ପ୍ରେଜେଣ୍ଟସ୍ ଆଜିର ଖବର। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ପରେ ବିଏନ୍ଏସ୍ର 163 ଧାରା ଜାରି। ପୋଲିସର ଫ୍ଲାଗ ମାର୍ଚ୍ଚ, ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଶାନ୍ତି ବଜାୟ ରଖିବାକୁ ନିବେଦନ, ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଅଭିଯୋଗ। ବିଜେଡିର ନବନିର୍ବାଚିତ ବିଧାୟକଙ୍କୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଓଡ଼ିଶା ଓ ରାଜ୍ୟବାସୀଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ଅପିଲ। ଗୃହରେ ଲୋକଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ପ୍ରଭାବୀ ଢଙ୍ଗରେ ଉଠାଇବାକୁ ନବୀନଙ୍କ ପରାମର୍ଶ। ବିଧାନସଭାରେ ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ରାଜ୍ୟ ବିଜେପିର କୋର କମିଟି ବୈଠକ, ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ। ସଂଗଠନ ସୁଦୃଢ଼ କରିବାକୁ ନୂଆ ରଣନୀତି ନେଇ ଆଲୋଚନା। ଜନ୍ମାଷ୍ଟମୀ ପାଇଁ କନ୍ଧମାଳର ଜଲେଶପଟା ଓ ଚକାପାଦ ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ତୁମୁଡ଼ିବନ୍ଧରେ ସ୍ଥିତି ସମୀକ୍ଷା କଲେ ଦକ୍ଷିଣାଞ୍ଚଳ ଆଇଜି। ଆଶ୍ରମକୁ ସଂଯୋଗ କରୁଥିବା ରାସ୍ତାରେ ପୋଲିସ ପେଟ୍ରୋଲିଂ, ଅତି ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ନିୟୋଜିତ। ଏବଂ ପାକିସ୍ତାନକୁ ହରାଇଲା ବାଂଲାଦେଶ। ସ୍ୱଦେଶ ମାଟିରେ 10 ୱିକେଟରେ ପାକିସ୍ତାନର ଲଜ୍ଜାଜନକ ପରାଜୟ। ରାୱଲପିଣ୍ଡିରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ବାଂଲାଦେଶ। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ହରାଇ ଇତିହାସ ରଚିଲା ବାଂଲାଦେଶ।